ପ୍ଲାଟଫର୍ମରେ ଶୋଇଲେ ସୋନୁ ସୁଦ। ଘରର ଡନଲପ୍ ଗଦି ଛାଡ଼ି ଟ୍ରେନ୍ ପ୍ଲାଟଫର୍ମରେ ପଡ଼ିଥିବା ଲୁହା ଚେୟାର ଉପରେ ଶୋଇଲେ। ବିସିଲାରି ପାଣି ଛାଡ଼ି ପ୍ଲାଟଫର୍ମ ଟ୍ୟାପରୁ ପାଣି ପିଇଲେ ଆଉ କହିଲେ, ଏହାଠାରୁ ଭଲ ପାଣି ଦୁନିଆରେ ହିଁ ନାହିଁ।
बॉस, ये जो पानी है ना, दुनिया का कोई भी बिसलरी वाटर, कोई भी मिनरल वाटर इसका मुकाबला नहीं कर सकता। एकदम super healthy.
Bollywood actor ସୋନୁ ସୁଦ କିଛି ନା କିଛି କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସୋନୁଙ୍କ କ୍ରେଜ୍ ସବୁବେଳେ ବଢ଼ି ବଢ଼ି ଚାଲିଛି। ସୋନୁ ସୁଦ ତାଙ୍କର କାର୍ଯ୍ୟ ପାଇଁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ସୋନୁ ଏବେ ମଧ୍ୟ ଏମିତି କିଛି କରିଦେଇଛନ୍ତି, ଯେଉଁଥିପାଇଁ ସେ ଏବେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ସୋନୁ ନିଜର ଟ୍ୱିଟର ପେଜ୍ରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁ ଭିଡିଓରେ ସେ ମୁମ୍ବାଇର ବୋଇସର ଷ୍ଟେସନ ପ୍ଲାଟଫର୍ମରେ ଯାତ୍ରୀମାନଙ୍କ ଚେୟାରରେ ଶୋଇଥିବାର ଦେଖାଯାଇଛି। ଆଉ ଟ୍ରେନ୍ର ଶବ୍ଦରେ ସୋନୁଙ୍କର ନିଦ ଭାଙ୍ଗି ଯାଉଛି। ଆଉ ସୋନୁ ଉଠି କହୁଛନ୍ତି କି, କ'ଣ ଭାଇ, କାହିଁକି ମୋତେ ଡିଷ୍ଟର୍ବ କରୁଛ? ଷ୍ଟେସନରେ ବି କେହି ଟିକେ ଭଲସେ ଶୋଇବା ପାଇଁ ଦେଉନାହାନ୍ତି। ସୋନୁ କହିଛନ୍ତି କି ଷ୍ଟେସନର ଜୀବନଠାରୁ ଭଲ ଆଉ କିଛି ନାହିଁ। ସୁଟିଂ ସରିବା ପରେ ସେ ପ୍ୟାକଅପ୍ କରି ଘରକୁ ଫେରୁଛନ୍ତି କହି ଲୋକାଲ ଟ୍ରେନ୍ରେ ଚଢ଼ିଗଲେ। ଟ୍ରେନ୍ ସିଟ୍ରେ ଶୋଇଲେ, ଟ୍ରେନ୍ ଭିତରେ ଝୁଲିଲେ ମଧ୍ୟ। ପୁରା ଛୋଟ ପିଲା ଭଳି ହେଉଥିଲେ ସୋନୁ ସୁଦ। ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କ ସହ ମଜା କରିବା ସହ ତାଙ୍କ ସହ ସେଲ୍ଫି ମଧ୍ୟ ନେଲେ। ଏତିକିରେ ସରିନଥିଲା ସୋନୁଙ୍କ ମଜା। ସୋନୁ ପ୍ଲାଟଫର୍ମରେ ଓହ୍ଲାଇବା ପରେ ପ୍ଲାଟଫର୍ମରୁ ପାଣି ପିଇଲେ। ମିନେରାଲ ପାଣି ବି ଏହି ଷ୍ଟେସନ ପାଣି ଆଗରେ ଫିକା ବୋଲି କହିଲେ ସୋନୁ। ଏମିତି କରି ମୁମ୍ବାଇର ଲୋକାଲ ଟ୍ରେନ୍ରେ ବହୁତ ମଜା କଲେ ସୋନୁ ସୁଦ। Bureau report, Odisha Bhaskar.